ବାଙ୍କି ଉପଜିଲ୍ଲାପାଳ ମନସ୍ୱିନୀ ଦାସଙ୍କ ଅଧ୍ୟକ୍ଷତାରେ ଚଳିତ ବର୍ଷ ହେବାକୁ ଥିବା ଉପଖଣ୍ଡ ସ୍ତରୀୟ ସ୍ୱାଧୀନତା ଦିବସର ପୂର୍ବ ପ୍ରସ୍ତୁତି ବୈଠକ ଉପଜିଲ୍ଲାପାଳ ସମ୍ମିଳନୀ କକ୍ଷଗୃହରେ ଅନୁଷ୍ଠିତ ହୋଇଛି। ଦେଶ ସ୍ୱାଧୀନତାକୁ 80 ବର୍ଷ ପୂରିବାକୁ ଯାଉଛି। କିଭଳି ଚଳିତ ବର୍ଷ ଜାକଜମକରେ ଉପଖଣ୍ଡ ସ୍ତରୀୟ ସ୍ୱାଧୀନତା ଦିବସ ପାଳନ କରାଯିବ, ସେଥିପାଇଁ ଉପସ୍ଥିତ ବୁଦ୍ଧିଜୀବୀ, ସାମ୍ବାଦିକ ଓ ବିଭିନ୍ନ ବିଭାଗର ପ୍ରଶାସନିକ ଅଧିକାରୀଙ୍କ ସୁଚିନ୍ତିତ ମତ ଲୋଡ଼ିଥିଲେ ଉପଜିଲ୍ଲାପାଳ ଶ୍ରୀମତୀ ଦାସ। ସେଭଳି ଯେଉଁ କଚେରୀ ପଡ଼ିଆରେ ଏହି ଉତ୍ସବକୁ ପାଳନ କରାଯିବ, ତାହା ଏବେ ବର୍ଷା ଜଳ ଗଚ୍ଛିତ କାରଣରୁ କୃତ୍ରିମ ନଦୀର ଭ୍ରମ ସୃଷ୍ଟି କରୁଛି। କିଭଳି ପଡ଼ିଆରୁ ବର୍ଷା ଜଳ ନିଷ୍କାସନ କରାଯିବ, ସେଥିପାଇଁ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଉପଜିଲ୍ଲାପାଳ। ଏ ବୈଠକକୁ ସୁଚାରୁ ରୂପେ ପରିଚାଳନା କରିଥିଲେ ଉପଖଣ୍ଡ ସ୍ତରୀୟ ସୂଚନା ଓ ଲୋକସମ୍ପର୍କ ଅଧିକାରୀ କାଳୀଚରଣ ତ୍ରିପାଠୀ। ବାଙ୍କିରୁ ମନୋଜ ପାତ୍ରଙ୍କ ରିପୋର୍ଟ, ପାତ୍ର ଟିଭି ନ୍ୟୁଜ୍।
ଶିକ୍ଷକ ଓ ଶିକ୍ଷୟିତ୍ରୀ ସାଙ୍ଗରେ ପଠାଇବା ପାଇଁ। ତାପରେ ହେଉଛି ବାଙ୍କି କ୍ରୀଡ଼ା ପରିଷଦ ଆନୁକୂଲ୍ୟରେ ବନ୍ଧୁତ୍ୱପୂର୍ଣ୍ଣ ପାଇଲଟିଂ ବ୍ୟବସ୍ଥା କରିବାକୁ ଆଇଆଇସି।
ଚାରୋଟି ଇଭେଣ୍ଟରେ ମୁଁ ଏଠି ପାର୍ଟିସିପେଟ୍ କରୁଛି ଭାଗ ନେଇଛି। ଏଠିକାର ଯେଉଁ।